ହିରୋଇନ ନାଁଟା ରଖୁଛନ୍ତି। Thank you ଭାଇ। ନାନୀ ଦେଇଛି।
ଏଇଟା ତମ ନାନୀ ଦେଇଛି, ତମେ କମେଣ୍ଟରେ କଥା ହେଇଛ।
ଲବ ଭାଇ ଜିନ୍ଦାବାଦ, ଲବ ଭାଇ ଜିନ୍ଦାବାଦ, ଲବ ଭାଇ
ଜିନ୍ଦାବାଦ।
ପାଣି ବଦଳ ହାଣ୍ଡିଆ ଆଣିଥିଲେ, ତେଣୁ ମୁଁ ସମସ୍ତଙ୍କୁ
ତମ ନାନୀ ତାଙ୍କ ପାଇଁ ଗୋଟେ ଛୋଟ ମେସେଜ।
ନାନୀ, ଲଭ୍ you. କଣ କଣ ସବୁ ପଠେଇଥିଲ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଏଇପଟେ, ଏଇପଟେ, ତମ ଗାଡି।
ବହୁତ ବହୁତ ଧନ୍ୟବାଦ ଦିଦି।
ଠିକ ଅଛି, ଠିକ ଅଛି, thank you.
ଭାଇ, ହଁ, କିସ୍ ଫିସ୍ ନବୁ କି କହ? ନା ନା, ମୁଁ କୁହ, ଖୁସି ତ?
ଭାଇ, ବଡା ବଡା ଗୋଟେ କରିଦେଲେନି, ପଳେଇଥାନ୍ତା।
ହଁ।
ବଡା ବଡାରେ ପଳେଇଥାନ୍ତା।
ଭାଇ, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରି ସବୁ ଭଲ ଥିବେ। ତ ସାଙ୍ଗମାନେ, ଆଜି ଗୋଟେ ତ ବହୁତ ବଢ଼ିଆ ଦିନ ଆଉ ଅଗଷ୍ଟ 15। ସମସ୍ତଙ୍କୁ ଅଗଷ୍ଟ 15 ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ତ ସାଙ୍ଗମାନେ, ଆମେ ଏବେ ଆଜି ଗୋଟେ ଯାଉଛୁ ଗୋଟେ ବଢ଼ିଆ ଜାଗାକୁ। ଆଉ ଆପଣ ଜାଣିଥିବେ ବି, ଆଜି ଲବ ହାଁସଦା ଆସୁଛି ଆମ ଏୟାରପୋର୍ଟ, ଭୁବନେଶ୍ୱର ଏୟାରପୋର୍ଟକୁ। ତ ଆମେ ଯାଉଛୁ ତାଙ୍କୁ ଦେଖା କରିବା ପାଇଁ। ତ ମୁଁ ବି ଯାଉଛି, ଆଉ ଏପଟେ ଲୁଗୁ ଭାଇ, ଏପଟେ ମୋ ଝିଅ ବି ଆସିଛି, ଆଉ ସେପଟେ ଗୋଟେ ମୋ ସାନ ଭାଇ ବି ଅଛି, ସେ ଅଟୋ ପାଖରେ ଛିଡ଼ା ହେଇଛି। ତ ଆମେ ଯାଉଛୁ ତାଙ୍କୁ ମିଟ୍ କରିବା ପାଇଁ। ଆଉ ଏଇଠୁ ଆମେ ଏବେ ଫୁଲ ତୋଟା ନେଇକି ଯାଉଛୁ ତାଙ୍କୁ welcome କରିବା ପାଇଁ। ତ ଏଇ ଫୁଲ ତୋଟା ନେଉଛୁ, ଆଉ ବାଟରେ ଗଲାବେଳକୁ ଗୋଟେ ଜାଗାରୁ ମିଠା ବି ନେଇକି ଯିବି ବୋଲି ଭାବିଛି। ଆଉ ଏବେ ଟାଇମ୍ ପାଖାପାଖି 8:30 ହେଇଗଲାଣି, ସରି, 8:25 ପାଖାପାଖି ହେଇଗଲାଣି। ତ ଯେତେ ଶୀଘ୍ର ସେ ତ ତାଙ୍କର ଏୟାରପୋର୍ଟ ଲ୍ୟାଣ୍ଡ 9ଟା ବେଳକୁ ହେଉଛି, ତ ଆମେ 9ଟା ପୂର୍ବରୁ ଆମେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। ତ ଏଇଆ ହେଉଛି କଥା। ତ ଆପଣମାନେ ବ୍ଲଗ୍ରେ ରହିଥାନ୍ତୁ, ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବ। ତ ଦେଖିବା, ତାଙ୍କ ସହିତ କଥାବାର୍ତ୍ତା ହେବା କେମିତି। ଆଉ ଗୋଟେ ବହୁତ ବଡ଼ କଥା ହେଉଛି କ'ଣ, ଆମେ ପ୍ଲାନ୍ କରୁଛୁ ତାକୁ ଆମେ ଘରକୁ ଆଣିବା, ଇନଭାଇଟ୍ କରିବା ପାଇଁ। ଘରକୁ ଇନଭାଇଟ୍ କରିବା ପାଇଁ ଆମେ ପ୍ଲାନ୍ କରୁଛୁ। ତ ସେ ଆସିବେ କି ନ ଆସିବେ, ସେଇଟା ତ ଆମେ କହିପାରୁନୁ। ଦେଖିବା, ତାଙ୍କୁ ରିକ୍ୱେଷ୍ଟ କରିବୁ କିନ୍ତୁ ଆସିବା ପାଇଁ। ତ ଚାଲନ୍ତୁ, ଏବେ ଯିବା। ଗୋଟେ ଜାଗାରୁ ଖାଲି ଗୋଟେ ମିଠା ଖାଲି ନେଇକି ଯିବି ହେରି, ଆଉ ତାପରେ ଏୟାରପୋର୍ଟ ଯିବା। ତ ଆପଣ ବ୍ଲଗ୍ରେ ରହିଥାନ୍ତୁ। ତ ସାଙ୍ଗମାନେ, ଏବେ ମୁଁ ମିଠା ଦୋକାନ ପାଖରେ ପହଞ୍ଚିଗଲି, ଯେଉଁଟା ତ ଏବେ ଏଇଠୁ ଖାଲି ମିଠାଟା ଖାଲି ନେଇକି ପଳେଇବା। ଏଠି ମୋର ମିଠା ଆଉ ପାଣି ବୋତଲ ବି ହେଇଗଲା। ତ ଏବେ ଡାଇରେକ୍ଟ ଯିବା ଏୟାରପୋର୍ଟ ଭିତରକୁ। ଏବେ ଆମେ ଏୟାରପୋର୍ଟ ଭିତରେ ଏଣ୍ଟ୍ରି ବି କରିଦେଇଛୁ। ଆଉ ଏଇଟା ତ ଦେଖିଥିବେ ଆପଣ ସବୁ ଜାଣିଛନ୍ତି, ଏଇଟା କ'ଣ ଆମର ନାଁଟା ଭୁଲିଗଲି, ଟୟଟା ନା କ'ଣ କହନ୍ତି?
ଡାକୁ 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 ଡାକୁ।
ଜୟ ଜଗନ୍ନାଥ।
ଫାଇନାଲି ଲଭ ଭାଇ ସହିତ ଦେଖା ବି ହେଇଗଲା।
Thank you, thank you ଆସିଥିବାରୁ। ମୁଁ ଟାଇମ୍ ଦେଇପାରୁନି, ସେଥିପାଇଁ ମତେ ବହୁତ ଖରାପ ଲାଗୁଛି।
ସାଙ୍ଗମାନେ, କଥାବାର୍ତ୍ତା ବି ହେବା, କିନ୍ତୁ ଟିକେ ଛାଇରେ ବସିବା, ତାପରେ କଥାବାର୍ତ୍ତା ହେବା। ଚାଲ।
ପାଣି ଦିଅ, ପାଣି ଦିଅ, ପାଣି ପିଅ ଭାଇ, ପାଣି ନା, ସେଗୁଡ଼ା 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 ଖରାପ ଜିନିଷ ଭାଇ ନା, ବୁଝିଲ? ପାଣି।
ଭାଇ, କୋଉଠି
ସେଗୁଡ଼ା ଖରାପ।
ଆଫ୍ରିକା ନେଇକି ଯିବାର ଥିଲା। Thank you, thank you.
Comment ଦେଇଥିଲ କି ତମେ ତାକୁ ଦେଖା କରିବ ବୋଲି।
ନିହାତି ମୁଁ ଦେଖା କରିବି। ମୁଁ ଜାଣିଥିଲି।
ପାଣି ପିଇବାକୁ ଦିଅ।
ପାଣି ପିଅ।
ସୁକାନ୍ତ ବ୍ଲଗ କୁ ସବସ୍କ୍ରାଇବ କର, ସପୋର୍ଟ କରନ୍ତୁ। ହାଇ ଭାଇ, ଯିଏ ଭିଡ଼ିଓ କଲରେ ଅଛ, ଘରେ ଖାଇକି ପୁରା ଆରାମସେ ଭିଡ଼ିଓରେ ଦେଖୁଛ, ଆମେ ଏଠି ଖରାରେ ହଇରାଣ ହଉଛୁ।
ଭାଇ, ଛେଳି କ୍ଷୀରରେ ମୁଁ ଗୋଟେ ଭିଡ଼ିଓ କରିବି।
ତ ସାଙ୍ଗମାନେ, ଏବେ ଯାଉଛି ମୁଁ ଯାହା ବି ଆଣିଛି ତାଙ୍କୁ ଦେବା ପାଇଁ।
ଆସିନି। ହିରୋଇନ ନାଁଟା ରଖୁଛନ୍ତି। Thank you ଭାଇ।
ନାନୀ ଦେଇଛି।
ଏଇଟା ତମ ନାନୀ ଦେଇଛି, ତମେ କମେଣ୍ଟରେ କଥା ହେଇଛି।
ଲବ ଭାଇ ଜିନ୍ଦାବାଦ, ଲବ ଭାଇ, ଲବ ଭାଇ।
ଲବ ଭାଇ, ଏ ହାଣ୍ଡିଆ ଟିକେ ହଉ।
ପାଣି ବଦଳ ହାଣ୍ଡିଆ ଆଣିଥିଲେ, ତେଣୁ ମୁଁ ସମସ୍ତଙ୍କୁ
ଭାଇ, ପତାକାଟା କାନ୍ଧରେ ପକେଇଛ, ଫସିଯିବ।
ଭାଇ ବର୍ତ୍ତମାନ ମିଠା ଖାଇକି ବହୁତ ଖୁସି। ତାଳି ତାଳି।
ଚାଲ ଚାଲ ଭାଇ, ରେଡି ସମସ୍ତେ? କଲା ସରିଲା ସବୁ।
ଭାଇକୁ ଛାଡ଼ନ୍ତୁ ଟିକେ।
ଭାଇ, ଛାଡ଼ ଛାଡ଼, ଟିକେ ଟିକେ ଛାଡ଼ ଭାଇ, ଭାଇ, ଭାଇ।
ଆସନ୍ତୁ ପ୍ରଭୁ।
ଭାଇ, ଟିକେ ଛାଡ଼ ଭାଇ।
ତ ସାଙ୍ଗମାନେ, ଫାଇନାଲ୍ ତ ଲଭ ଭାଇଙ୍କ ସହିତ ଦେଖା ବି ଗଲା, ଆଉ ଯାହା ବି ମୁଁ ଆଣିଥିଲି ସେଇଟା ହେଇଗଲା। କିନ୍ତୁ ଘରକୁ ଯେଉଁ ଇନଭାଇଟ୍ କରିବା କଥା ଭାବିଥିଲି, ତ ଇନଭାଇଟ୍ କରିହେଲାନି ଅଲରେଡ଼ି। ଆଉ ମାମା ବି ଦେଖା ହେଇଗଲା। ହଁ, ଦେଖାହେଲା ନା ହେଇଥିଲା। ସିଏ ଆକ୍ଚୁଆଲି ଛୁଆମାନଙ୍କୁ, ଲବ ଭାଇ ଆକ୍ଚୁଆଲି ଛୁଆମାନଙ୍କୁ ବହୁତ ଭଲ ପାଏ। ଠିକ୍ ଅଛି ସାଙ୍ଗମାନେ, ତ ଏବେ ତ ସେ ଏବେ ଯିବେ ହେରି। ବହୁତ ଲୋକ ବି ଏବେ ବି ତାଙ୍କୁ ଦେଖା କରୁଛନ୍ତି ଆଉ ଜମା ଛାଡ଼ୁନାହାନ୍ତି। ମାନେ ଗୋଟେ ସେଲିବ୍ରିଟି ଆସିଲେ ଯେତିକି ମାନେ କ୍ୱାଲିଟି ନଥିବ, ସେଟା ଆମର ଓଡ଼ିଶାର ଏତେ ଗୌରବ ବ୍ଲଗର ଲବ ଭାଇ, ତାଙ୍କ ପାଇଁ ବହୁତ ଫ୍ୟାନ୍ ବି ଆସିଛନ୍ତି। ତ ବହୁତ ସାରା ମାନେ ରାସ୍ତା ଏୟାରପୋର୍ଟ ତ ଆସି ହିଁ ପାରୁନଥିଲେ, ତ ଏବେ ଅଲରେଡ଼ି ଆସିଛନ୍ତି ହେରି। ତ ଲବ ଭାଇଙ୍କୁ ଛାଡ଼ିବା, ତାପରେ ଯାଇକି ଆମେ ଯିବା।
ଭଲ ଲାଗିଲା, ବହୁତ ଭଲ। ମୁଁ ସେଟା ଭିଡ଼ିଓରେ କହିବି କେମିତି ଲାଗିଲା।
ଟିକେ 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 ଆରାମ। ମୋବାଇଲ ତମର ମୋବାଇଲ
ଏଇଟା ଅଛି।
ତ ଏଇ ଗାଡ଼ିରେ ସେ ଯିବେ।
ସକାଳ 6ଟାରୁ ତମେ ଗୋଟେ ଫଟୋ ନେଇ ପାଇଲନି, କଣ କରିବ?
ଭାଇ, ବାପୁ ଭିଡ଼ି ପାରିଲା ତ ଟିକେ ଟିକେ, ବାପୁ ଭିଡ଼ି ପାରିଲା ତ।
ସେଇଟା ତ କମ୍ପିଟିସନ।
ହେଲା ହେଲା।
ମାନେ ମିଟଅପ୍ ତ ନୁହେଁ, ଏଇଟା ଆମର ଗୋଟେ ଭାଇକି ନେଇକି ଆସିଥିଲ। ତ ଯଦି କାହା ସହିତ ମୁଁ ଦେଖା ହେଇପାରିନି ୟା କାହାକୁ ଟାଇମ୍ ଦେଇପାରୁନି, କେହି ଖରାପ ଭାବିବନି, ମୁଁ ଭିଡ଼ିଓରେ କହିଦେବି।
ଭାଇ, କେହି ଖରାପ ଭାବିବେନି।
ଭାଇ ବହୁତ ଭଲ ପାଇଲେ ଆଉ ବହୁତ ଟାଇମ୍ ଦେଇଛନ୍ତି।
Thank you so much. ଯେତେ ବି ନ୍ୟୁଜ୍ ବାଲା ଭାଇମାନେ ଆସିଥିଲେ, thank you so much. ଆମ ଓଡ଼ିଶା ନ୍ୟୁଜ୍ର ଟାଇଟଲ ମୋର ବି ସେଟା ଖତରନାକ ଥାଏ, କିନ୍ତୁ ଓଡ଼ିଶା ନ୍ୟୁଜ୍ର ଟାଇଟଲ ଗୋଟେ ଦେଖିଲେ ଆପଣ ଟାଇଟଲ ଦେଖିଲେ ମନେ ଆପଣ ସେ ଭିଡ଼ିଓକୁ କ୍ଲିକ୍ ନ କରିକି ରହିପାରିବେନି।
ଭାଇ, କଟକ ପାଇଁ।
କଟକ, love you Cuttack. ଆଉ କଟକରେ ମୁଁ ବହୁତ ଦିନ, ଯେତେବେଳେ ମୋ ମା ଥିଲେ ହସ୍ପିଟାଲ, ସେତେବେଳେ ମୁଁ ରହିଥିଲି। ମୁଁ ମାନେ କଟକରେ ଏଇଠି ଗୋଟେ ଭାଇ ବି ଆସିଛି। କଟକରେ ମୋର ନଦୀ ସାଇଡରେ ବସେ ରାତି 9ଟା ପରେ, କ'ଣ କରେ ସେଟା ମୁଁ ଜାଣିନି।
ପିଲାମାନେ ବହୁତ ଭଲ, ବାସ୍ ଓଡ଼ିଶା ପିଲାମାନେ ବି ବହୁତ ଭଲ। କିନ୍ତୁ ଗଞ୍ଜାମର ମୋର ପାଞ୍ଚଟା ଛଅଟା ଫ୍ରେଣ୍ଡ ହ୍ୱାଟ୍ସଆପରେ ମତେ ସେଣ୍ଡ କରିଥିଲେ ମେସେଜ, ଲବ ଭାଇଙ୍କି ଟିକେ ହେଲ୍ପ କରିବ। ସିକ୍ୟୁରିଟି ସେଇ ଅନୁସାରେ ମୁଁ ଆସିଲି।
ବହୁତ ବହୁତ ଧନ୍ୟବାଦ।
ଭାଇ, ହେଲ୍ପ କରିଲି।
ଆଉ ଯୋଉମାନେ ପଠେଇଥିଲ ଭାଇ, ସତ କଥା, ମୁଁ ଏକୁ ନେକ୍ସଟ ଟ୍ରିପରେ ନେଇକି ଯିବି ଆଉ ସେଟା ଛାଡ଼ି ଦେଇକି ଆସିବି।
ଭାଇ, ମୁଁ
Thank you ଭାଇ, thank you. ମାନେ ଆମର ଓଡ଼ିଶାର ଗୋଟେ ଏମିତିକା ଜିନିଷ, ଯୋଉ ଜିନିଷଟାକୁ ମୁଁ ବାହାରେ ଯାଇକି କହିପାରୁଛି ପ୍ରାଉଡଲି, ଆମ ଓଡ଼ିଶାରେ ଗୋଟେ ଧାମ ଅଛି, ଜଗନ୍ନାଥ ଧାମ, ଆପଣ ଆସନ୍ତୁ। ତାଠୁ ବଡ଼ ଜିନିଷ ମୋ ପାଖରେ କିଛି ନାହିଁ। ସେଇଟା ମୁଁ ଲାଷ୍ଟକୁ ଯେତେବେଳେ ମୁଁ କହେ ଆମର ଏଠି ଏଇଟା ଅଛି, ସମୁଦ୍ର ଅଛି, ପାଣି ଅଛି, ପାହାଡ଼ ଅଛି, ମୟୂରଭଞ୍ଜ ଅଛି, ରାଇରଙ୍ଗପୁର ଅଛି, ଇଏ ଅଛି, ମୁଁ ଅଛି, ଏ ସେ ସବୁ କହିସାରିଲା ପରେ ଯେତେବେଳେ ଖୁସି ହୁଅନ୍ତିନି, ମୋର ସବୁଠୁ ଲାଷ୍ଟ ଯୋଉ ଜିନିଷଟା ମୋର ଥାଏ, ସବୁଠୁ ବଡ଼ ଜିନିଷ, ସେଇଟା ହେଉଛି ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ହେଉଛି ଆଉ ସବୁଠୁ ତାଠୁ ବଡ଼ ଆମ ଦେଶର ଓଡ଼ିଶାରେ କିଛି ନାହିଁ।
ଦାମିନୀ ହାଁସଦା, ତମ ନାନୀ, ତାଙ୍କ ପାଇଁ ଗୋଟେ ଛୋଟ ମେସେଜ।
ନାନୀ, ଲଭ୍ you. କ'ଣ କ'ଣ ସବୁ ପଠେଇଥିଲ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଏଇପଟେ ଏଇପଟେ ତମ ଗାଡ଼ି।
ବହୁତ ବହୁତ ଧନ୍ୟବାଦ ଦିଦି।
ଠିକ ଅଛି, ଠିକ ଅଛି, thank you.
ଭାଇ, ହଁ, କିସ୍ ଫିସ୍ ନବୁ କି କହ? ନା ନା, ମୁଁ କୁହ, ଖୁସି ତ?
ଭାଇ, ବଡା ବଡା ଗୋଟେ କରିଦେଲେନି, ପଳେଇଥାନ୍ତା।
ହଁ।
ବଡା ବଡାରେ ପଳେଇଥାନ୍ତା।
ଭାଇ, କଣ ଭାଇ, ଲବ ଭାଇ ଏବେ କାରରେ ବସିକି ଯାଉଛନ୍ତି ହେରି।
ଆମର ଯେତେବେଳେ ଆପଣ ଓଡ଼ିଶା ଭାଇ, ତମର ଗୋଟେ ଫଟୋ ଉଠା।
ଭାଇ ଏବେ
ସରି ଦିଦି, ତମ ସହିତ ଦେଖା କରିନାହିଁ ବୋଧେ।
ହଁ, ତ ସାଙ୍ଗମାନେ, ଆମେ ଆସିଥିଲୁ ସମସ୍ତେ ଲଭ୍ ଭାଇକି ଦେଖା କରିବା। ତ ଏବେ ତ ମୁଁ ଜଷ୍ଟ ଫେରୁଥିଲି, ତ ଏଇ ଭାଇ ବି ଆସିଥିଲେ ବହୁତ ଦୂରରୁ। ଆଉ କୋଉଠୁ ଆସିଥିଲେ ଭାଇ କହିଲ?
ମୟୂରଭଞ୍ଜରୁ, ମୟୂରଭଞ୍ଜ ଉଦଳା। ଉଦଳା, ହଁ।
ଆରେ ଆମ ଉଦୁଳା, ଆମେ ସମସ୍ତେ ମୟୂରଭଞ୍ଜରୁ।
ଆମେ ଲବ ଭାଇଙ୍କର ବହୁତ ବଡ଼ ଫ୍ୟାନ୍, ତ ଦେଖା କରିବା ପାଇଁ ଆସିଥିଲୁ ଆଉ।
ତ ସାଙ୍ଗମାନେ, ବହୁତ ସାରା ବହୁତ ସାରା ବହୁତ ପିଲା ଆସିଥିଲେ, ବହୁତ ଦୂର ଦୂର ଆସିଥିଲେ।
ବହୁତ ଭଲ ବି ଲାଗିଲା, ହଁ।
ଲବ ଭାଇ କିନ୍ତୁ ବହୁତ ଟାଇମ୍ ସ୍ପେଣ୍ଡ କଲେ ସମସ୍ତ ଫ୍ୟାନ୍ ସହିତ, ହଁ କି ନାଇଁ?
ସମସ୍ତଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲେ, ବହୁତ ବଢିଆ ଲାଗିଲା। ବହୁତ ବଡ଼ ଫ୍ୟାନ୍ ଆମେ। ସେମାନେ ବିଜି ବ୍ୟସ୍ତ ଭିତରେ ରୁହନ୍ତି ନା, ଆମେ ଏଇଠି ଦେଖା କରିବା ଆଉ ଅଲଗା ଜାଗାରେ ଦେଖା କରିବା ବହୁତ
ହଁ, ତ ସାଙ୍ଗମାନେ ଇଏ
ତାଙ୍କୁ ଟିକେ welcome କଲେ ଆଉ ଯେହେତୁ ବାହାରୁ ଫେରୁଛନ୍ତି, ସେମାନେ କହିଥିଲେ ଏୟାରପୋର୍ଟରେ ଦେଖା କରିବା, ସେଇ ପାଇଁ ଆମେ ଆସିଥିଲେ ଦେଖା କରିବା ପାଇଁ।
ହଁ, ଆମେ ତ ସେଇ ଫ୍ୟାନ୍ସ। ତ ସାଙ୍ଗମାନେ, ଆମେ ହେଉଛୁ ତାଙ୍କର ଫ୍ୟାନ୍ସ। ତ ଫ୍ୟାନ୍ସ ମାନେ ଆମେ ବି ତାଙ୍କର, ଆମେ ବି ସାଙ୍ଗ ସାଙ୍ଗ, କାରଣ ସିଏ ତାଙ୍କ ଫ୍ୟାନ୍ସ ମାନେ ଆମେ ବି ତାଙ୍କ ଫ୍ୟାନ୍ସ ମାନେ ଆମେ ଆମ ଭିତରେ ସାଙ୍ଗ ସାଙ୍ଗର ବନ୍ଧୁତ୍ୱ ରହିବା ଦରକାର। ତ ଏହା ଥିଲା ଆମର ଭିଡ଼ିଓ। ଆଉ ତ ସାଙ୍ଗମାନେ, ଏବେ କୋଉଠିକି ଯିବ ତମେ?
ଏବେ ଜୟଦେବ ବିହାରରୁ ରିଟର୍ନ ପଳେଇବୁ ଉଦଳା।
ଉଦଳା ଯିବ। ତ ସାଙ୍ଗମାନେ, ଆଙ୍କୁ ଛୋଟ ଗୋଟେ ହେଲ୍ପ କରିଦେବା, ଯେହେତୁ ମୋର ଗୋଟେ ଗାଡ଼ି ଅଛି, ତ ଗାଡ଼ିରେ ଆଙ୍କୁ ନେଇକି ଆମେ ତ ସେଇ ଜୟଦେବ ବିହାର ହିଁ ଯିବୁ, ଜୟଦେବ ବିହାର ତାଙ୍କୁ ସେଇଠି ଛାଡ଼ିଦେବୁ, ଠିକ୍ ଅଛି?
ହଁ।
ତ ସାଙ୍ଗମାନେ, ଭିଡ଼ିଓଟା ପସନ୍ଦ ହେଇଥିବ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଲଭ୍ ଭାଇକୁ ଦେଖା କରିକି ଆପଣମାନଙ୍କୁ କେମିତି ଲାଗିଲା ସେଟା କମେଣ୍ଟ କରିବେ, ଆଉ ଭିଡ଼ିଓ ଚ୍ୟାନେଲରେ ନୂଆ ହେଇଥିବ ସବସ୍କ୍ରାଇବ୍ କରିବେ। ଦେଖା ହେବ ସାଙ୍ଗମାନେ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।
Bye bye.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।